ଦିନକୁ ଦିନ ସାରା ରାଜ୍ୟରେ ଖ୍ରୀଷ୍ଟିଆନ ମାନଙ୍କ ଦ୍ୱାରା ଧର୍ମାନ୍ତରୀକରଣ ବଢ଼ୁଥିବାର ଅଭିଯୋଗ ଆସୁଥିବା ବେଳେ କଳିଙ୍ଗନଗର ଶିଳ୍ପାଞ୍ଚଳରେ ଥିବା ଧୂଳିଗଡ଼ ପଞ୍ଚାୟତର ସୁଆଁଲ ଗାଁରେ ନିରୀହ ଆଦିବାସୀମାନଙ୍କୁ ପ୍ରଲୋଭନ ଦେଖାଇ ଧର୍ମ ପରିବର୍ତ୍ତନ ପାଇଁ ଆସିଥିବା ଦୁଇ ଜଣ ବ୍ୟକ୍ତିଙ୍କୁ ଗ୍ରାମବାସୀମାନେ ଘୋର ବିରୋଧ କରିଥିବା ଦେଖିବାକୁ ମିଳିଛି। ଏହି ଗ୍ରାମର ଜଣେ ବ୍ୟକ୍ତିଙ୍କ ଘରେ ଧର୍ମ ପରିବର୍ତ୍ତନ ପାଇଁ ଯୀଶୁଙ୍କ ପ୍ରାର୍ଥନା ଚାଲିଥିବା ବେଳେ ସ୍ଥାନୀୟ ଯୁବକ ଏହାକୁ ଘୋର ବିରୋଧ କରି ବନ୍ଦ କରିବା ପାଇଁ ହୋହାଲ୍ଲା କରିଥିଲେ। ଧର୍ମ ପରିବର୍ତ୍ତନ କରୁଥିବା ବ୍ୟକ୍ତିଙ୍କୁ ଅଟକ ରଖିଥିଲେ। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବାରୁ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣଙ୍କୁ ଉଦ୍ଧାର କରି ଫାଣ୍ଡିକୁ ନେଇ ଏପରି ଆଉ ନ କରିବାକୁ ଲିଖିତ ଆକାରରେ ଲେଖି ଛାଡ଼ି ଦେଇଥିଲେ। ଏ ଘଟଣା ଦାନଗଦି ବ୍ଲକରେ ଉଦ୍ଦେଶ୍ୟମୂଳକ ଭାବେ ଆଦିବାସୀ ବସ୍ତିମାନଙ୍କରେ ଦ୍ରୁତ ଗତିରେ ଚାଲିଛି। ତେଣୁ ଏହାକୁ ନେଇ ହିନ୍ଦୁମାନଙ୍କର ତୀବ୍ର ଅସନ୍ତୋଷ ଦେଖାଦେଇଛି। ସୂଚନା ମୁତାବକ, ସରଳତାର ସୁଯୋଗ ନେଇ ବିଭିନ୍ନ ପ୍ରଲୋଭନ ଦେଖାଇ ନିରୀହ ଆଦିବାସୀମାନଙ୍କୁ ଟାର୍ଗେଟ କରି ଖ୍ରୀଷ୍ଟିଆନ ମିଶନାରୀମାନେ ଧର୍ମ ପରିବର୍ତ୍ତନ କରୁଥିବାର ଅଭିଯୋଗ ହେଉଛି।
ମୋର ଏତିକି ମୁଁ ବଡ଼ ଭାଇଙ୍କୁ ଅନୁରୋଧ କରୁଛି, ଏମାନଙ୍କୁ ଆରେଷ୍ଟ କରାଯାଉ ତୁରନ୍ତ। କାରଣ ମୁଁ ଭାଇ ଗୋଟେ ମରିଛି ସେଇ ବାବଦରେ, ମୁଁ କଟକ ନେଇଛି, ସେଇ ଖ୍ରୀଷ୍ଟିଆନ ଧର୍ମ ଯାଇଛି, ତାହେଲେ ବଞ୍ଚି ପାଇଲାନି, କଣ ଲାଭ? ହଁ, ଖ୍ରୀଷ୍ଟିଆନ ଧର୍ମ ନେଲେ ବଞ୍ଚିଯିବି ଭାଇ? ଆମ ଧର୍ମ ଆମେ ନିଜେ ବଞ୍ଚିବୁ। ଆମ ହିନ୍ଦୁ ଧର୍ମକୁ ଆମେ କାହାକୁ ବଳି ଦେଇଦେବା ନା ସେ ମୁସଲିମ ଧର୍ମ ସେ ଆମକୁ ଦେଇଦେବେ? ସେଟା କଦାପି ହବନି।
ପ୍ରାର୍ଥନା ସମସ୍ତେ କରିଥାଉ ଆମେ ଯେ କେବଳ ଖ୍ରୀଷ୍ଟିଆନ ଲୋକ ପ୍ରାର୍ଥନା କରନ୍ତି ତାହା ନୁହଁ। ଆମମାନଙ୍କର ଯେଉଁ ଭକ୍ତି ମନୋଭାବ ତାହାକୁ ଆମେ ଜଣେଇଥାଉ। ଆମେ ହିନ୍ଦୁରେ ମଧ୍ୟ ଆମେ ପ୍ରାର୍ଥନା କରୁଛୁ ଆଉ ଖ୍ରୀଷ୍ଟିଆନ ନାଇଁ, ପରିବର୍ତ୍ତନ ବିଷୟରେ କିଛି ନାହିଁ। ନାଇଁ, ସେମିତି କିଛି ନାହିଁ। ଆଉ ଯେଉଁ ଅଭିଯୋଗ ଆଣୁଛନ୍ତି, ଯଦି ଯେଉଁ ଲୋକମାନେ ଆମକୁ ଡାକିଛନ୍ତି।
କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।